ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଜଟିଳ ଏବଂ ବିଶେଷ କରି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଏଇ 12 ମାସରେ 118 ବିଭତ୍ସ ହତ୍ୟାକାଣ୍ଡ ପ୍ରତ୍ୟେକ ସହର ଏବଂ ଗ୍ରାମାଞ୍ଚଳ ପଞ୍ଚାୟତରେ ହୋଇସାରିଛି। ତେଣୁ ଆକୁ କୌଣସି ହିସାବରେ ସରକାର ଗୁରୁତ୍ୱ ଦେଉନାହାନ୍ତି କି ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି ଏବଂ ପୋଲିସର ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନାହିଁ। ସେମାନେ କହୁଛନ୍ତି ଆମେ କ୍ରାଇମ୍ ଡ୍ରାଇଭ୍ କଲୁ ଏବଂ ସେମାନେ କହୁଛନ୍ତି ଅନେକ ଆମେ ଚୋରା ବନ୍ଧୁକ ଧରିଲୁ, କିନ୍ତୁ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ସୁହାଇବା ପାଇଁ ଏଇଟା କରେଇକିରି ପୋଲିସ ବାହା ବାହା ନେଉଛି। ଗୋଟିଏ ପରେ ଗୋଟିଏ ହତ୍ୟା ଅପରାଧୀମାନେ କରିଛନ୍ତି। ଯେଉଁଟା କହୁଥିଲେ ଯେ ଯେଉଁ ଅପରାଧୀମାନେ ବିଗତ ଦିନରେ ଯେଉଁ ଏନକାଉଣ୍ଟର ପୋଲିସ କରୁଥିଲା ସେ ପର୍ଯ୍ୟାୟ ବନ୍ଦ ହୋଇଛି। ବର୍ତ୍ତମାନ ଅପରାଧୀମାନେ ସଂଗଠିତ ହୋଇଛନ୍ତି। ବାଲି, ମୁରୁମ, ଟେଣ୍ଡର, ମଦ ପାଇଁ ସେମାନେ ବିଚ୍ ବଜାରରେ ହତ୍ୟା କରୁଛନ୍ତି। ଏହାର ଶିକାର ହୋଇଛନ୍ତି ବର୍ତ୍ତମାନ ବିଶିଷ୍ଟ ଆଇନଜୀବୀ ପିତବାସ ପଣ୍ଡାଙ୍କୁ ତାଙ୍କେ ବିଚ୍ ବଜାରରେ ହତ୍ୟା କରିଛନ୍ତି। ନିଶ୍ଚିତ ଭାବେ ଯଦି ପୋଲିସ ବାହା ବାହା ନେଉଛି ଯେ ଆମେ ଅପରାଧୀ ଦମନ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି ଅପରାଧୀମାନେ ପାତାଳରେ ଥିଲେ ହେଲେ ମଧ୍ୟ ଆମେ ଖୋଜିକିରି ତାଙ୍କୁ ଦଣ୍ଡ ଦେବୁ, କିନ୍ତୁ ଦୁଃଖଦାୟକ ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ଖାଲି ଦେବାରେ ବ୍ୟସ୍ତ। ତେଣୁ ଅପରାଧୀମାନେ ଛାଡ଼ୁନାହାନ୍ତି।
ସୁରକ୍ଷିତ ସେମାନେ ରାଜନୈତିକ ନେତାମାନେ ଭାବୁଛନ୍ତି ଯେତେ ଅପରାଧିକ ବ୍ୟକ୍ତିକି ଆମେ ଧରିପାରିବୁ, ଆମର ଆସନ ସେତେ ସୁଦୃଢ଼ ହେବ ଆଉ ଆମେ ସେତେ ନିର୍ବାଚିତ ହୋଇକରି ଆସିବୁ। ସେମାନେ କେବଳ ବାହା ବାହା ନେଉଛନ୍ତି, ଆମେ ଦମନ କରିଦେଲୁ, ଆତଙ୍କବାଦୀ ଦମନ କରିଦେଲୁ, ଦୁର୍ବୃତ୍ତମାନଙ୍କୁ ଦମନ କରିଦେଲୁ, ଚୋରା ବନ୍ଧୁକ ଦମନ କରିଦେଲୁ ଏବଂ ସମାଜରେ ଆମେ ଶୃଙ୍ଖଳା ରକ୍ଷା କଲୁ। ଏସବୁ ବାହା ବାହା ନେବା ବ୍ୟତୀତ ଆଜି ଆପଣମାନେ ଜାଣୁଛନ୍ତି ପ୍ରତିଦିନ ରାତି ପାଇଲେ କିଭଳି ଘଟଣା ଦୁର୍ଘଟଣା ଘଟୁଛି। ଯଦି ଆମେ ଆଜି ଯଦି ଯିବା ଗଞ୍ଜାମ ଜିଲ୍ଲାକୁ, 118 ଜଣ 12 ମାସରେ 118 ଜଣଙ୍କୁ ହତ୍ୟା କରାଗଲାଣି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଭୟଭୀତ କରିବା ପାଇଁ ରାଜନୈତିକ ନେତାମାନଙ୍କର। କେବେ ନୁହଁ, କେବେ ହେଇନଥିଲା। ଏବେ ଯେଉଁ ଏଭଳି ଯେଉଁ ସ୍ଥିତି ହେଇଛି, ଇଏ ଭୟଙ୍କର ସ୍ଥିତି। ଆମେ ଅନୁରୋଧ କରୁଛୁ ଯେ ଦୁର୍ବୃତ୍ତମାନଙ୍କୁ ପ୍ରଶ୍ରୟ ଦେଇକରି ରାଜନେତାଠୁ କୁହନ୍ତୁ, ସର୍ବସାଧାରଣ କୁହନ୍ତୁ, ଏଭଳି ଭୟଭୀତ କରି ଯଦି ହତ୍ୟା କରାଯିବ ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ।
ବିଭିନ୍ନ ମାନସିକତା ନେଇ ଅପରାଧୀମାନେ ଅପରାଧ ବାରମ୍ବାର ଘଟାଇ ଚାଲିଛନ୍ତି ଏବଂ ବିଭିନ୍ନ ପାର୍ବଣ ଋତୁ ସମୟରେ, ବିଭିନ୍ନ ହିନ୍ଦୁ ଧର୍ମର ପୂଜା ପର୍ବ ସମୟରେ ପୋଲିସ ଯେଉଁ ପଦକ୍ଷେପ ନେବା କଥା ଏବଂ କୁଖ୍ୟାତ ଅପରାଧୀମାନଙ୍କୁ ଯେଉଁ ନଜରରେ ରଖିବା କଥା, ପୋଲିସ କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛି। ଏବଂ ବ୍ରହ୍ମପୁର ପରି ଗୋଟିଏ ରେଶମ ସହର, ଯାହାକି 7ଟା ଜିଲ୍ଲାର ଲୋକ ପ୍ରତିଦିନ ବ୍ରହ୍ମପୁରକୁ ଯିବା ଆସିବା କରନ୍ତି, ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ପିତବାସ ପଣ୍ଡାଙ୍କର ଘର। ଅପରାଧୀମାନେ ଅପରାଧ ଘଟାଇ ଚାଲି ଅପରାଧ କରିବାଟା ସେମାନଙ୍କର ଅପରାଧିକ ମାନସିକତା ଥିଲା, କିନ୍ତୁ ଅପରାଧ ଘଟାଇ ସାରିଲା ପରେ ବ୍ରହ୍ମପୁର ରେଶମ ବାରମ୍ବାର ଅପରାଧୀମାନେ ଅପରାଧ ଘଟାଇ ଚାଲିଛନ୍ତି। ପୋଲିସର ନିଷ୍କ୍ରିୟତା ପ୍ରମାଣ କରୁଛି ଯେ ଏହି ଜିଲ୍ଲାରେ ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। 12 ମାସରେ ଶୁଣିବାକୁ ମିଳୁଛି 118 ଅପରାଧ ହେଇସାରିଲାଣି ଏବଂ ଆଟେମ୍ପ୍ଟ ମର୍ଡ଼ରଙ୍କ ସଂଖ୍ୟା ସବୁ ଜିଲ୍ଲାରୁ ସବୁ ଥାନାରୁ ଆମମାନଙ୍କୁ ମିଳିବା ସମ୍ଭବ ହୋଇପାରୁନି। କେତେକ ଘଟଣାକୁ ଚପେଇ ଦିଆଯାଉଛି ଥାନା ମାଧ୍ୟମରେ। ରାଜ୍ୟର ଯେଉଁମାନେ ପୋଲିସ ବିଭାଗର ବିଭିନ୍ନ ପଦପଦବୀରେ ଅଛନ୍ତି, ଉଚ୍ଚ ପଦାଧିକାରୀ, ସେମାନେ ତଳ ଅଫିସରମାନଙ୍କୁ, ପ୍ରତ୍ୟେକ ଥାନାର ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଅପରାଧ ଯେଉଁମାନେ ଘଟାଉଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ ଭବିଷ୍ୟତରେ ସେମାନେ ଅପରାଧ ନ କରିବା ପାଇଁ ଯାହା ଦରକାର ତାହା ଉଚିତ ପଦକ୍ଷେପ ନେଲେ ଏ ଅପରାଧ ସଂଖ୍ୟା କମିବ।
ସଦାବେଳେ କ୍ରିମିନାଲ କ୍ରିମିନାଲ ହିଁ ଅଟେ। ଯଦି ବିଶେଷ ଭାବେ କ୍ରାଇମ୍ ବଢ଼େ, ଆମେ ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାବି ନେବା ଯେ ପୋଲିସ ପ୍ରଶାସନର ଦୁର୍ବଳତା ଯୋଗୁଁ କ୍ରାଇମ୍ ବଢ଼େ। କିନ୍ତୁ ପୋଲିସ ପ୍ରଶାସନକୁ ସବଳ କରାଇବା ଏବଂ ମେନ୍ ପାୱାର ଯୋଗାଇବା ହେଉଛି ସରକାରଙ୍କର କାର୍ଯ୍ୟ। ଆମର ଯାହା ଆଗରୁ ବିଚାର ରହିଛି ଯେ ପପୁଲେସନ୍ ୱାଇଜ୍ କେତେ ପୋଲିସ କଣ୍ଟ୍ରୋଲ ଦିଆଯିବ, କେତେ ପୋଲିସ ଦିଆଯିବ, ଯେଉଁଟାକି ବିଗତ 10-15 ବର୍ଷ କି 20 ବର୍ଷ ସରକାରଠୁ ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହେଇପାରିନି ନାହିଁ। ତେଣୁ କ୍ରାଇମ୍ କଣ୍ଟ୍ରୋଲ ହେବାକୁ ହେଲେ ପୋଲିସ ପ୍ରଶାସନକୁ ନିଷ୍ଠୁର ହେବାର ଆବଶ୍ୟକତା ଅଛି ଏବଂ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ମେନ୍ ପାୱାର ଯୋଗାଇ ଦେବା ହେଉଛି ସରକାରଙ୍କର କାମ।